ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ। ସିଂହ-ଶିକାର। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 11 ନଭେମ୍ବର 1982ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଗ୍ରୀକ୍ ଦେଶର ଏକ ଲୋକକଥା। ଜଣେ ସୌଖିନ ଶିକାରୀ ଠେକୁଆଟିଏ ବା ବଣୁଆ କୁକୁଡ଼ାଟାଏ ଦେଖିଲେ ମାରିବା ଉଦ୍ଦେଶ୍ୟରେ ଘୋଡ଼ା ଚଢ଼ି ବଣରେ ପଶିଲେ। ଖୁବ୍ ଜବରଦସ୍ତ ପୋଷାକ ପିନ୍ଧିଥିଲେ ଭଦ୍ରଲୋକ। ଜଣେ କାଠୁରିଆ ତାଙ୍କୁ ଦେଖିଲା। କ୍ୱଚିତ୍ କେବେ ଏଭଳି ବୀର ଶିକାରୀ ସହରରୁ ଏ ଦୂର ବନସ୍ତକୁ ଆସନ୍ତି। ସେ ଦୌଡ଼ି ଆସି କହିଲା, ବାବୁ, ଏଇନେ ଗୋଟିଏ ସିଂହ ହେଇ ସେ ରାସ୍ତା ଦେଇ ଗଲା। କାଠୁରିଆ କଣ୍ଠରେ ଏଭଳି ଆଶା ଓ ଆଗ୍ରହ ଭରି ରହିଥିଲା ଯେ ଶିକାରୀକୁ ଉତ୍ସାହ ଦେଖାଇ କହିବାକୁ ପଡ଼ିଲା, ସତେ? କୁଆଡ଼େ ଗଲା ସିଏ? ପ୍ରାୟ ବର୍ଷେ ହେବ ମୁଁ ସିଂହ-ଶିକାର କରିନାହିଁ। କାଠୁରିଆ ସଙ୍ଗେ ସଙ୍ଗେ ତାଙ୍କୁ ବାଟ ଦେଖାଇ ଦେବାକୁ ବାହାରି ପଡ଼ିଲା। କିଛି ବାଟ ଯିବା ପରେ ଦଳେ ଧନୁ ତୀରଧାରୀ ସ୍ଥାନୀୟ ଶିକାରୀଙ୍କୁ ଦେଖି କାଠୁରିଆ ଚୁପି ଚୁପି କହିଲା, ଏ ବାବୁ ସହରିଆ ଶିକାରୀ, ବର୍ତ୍ତମାନ ସିଂହକୁ ମାରିବେ। ସେ ଗାଉଁଲି ଶିକାରୀମାନେ ଜୀବନରେ ସିଂହ-ଶିକାର ଦେଖିନଥିଲେ। ଆଖି ବଡ଼ ବଡ଼ କରି ସେମାନେ ଟିକି ଶୋଭାଯାତ୍ରାରେ ଘୋଡ଼ା ସବାର ଶିକାରୀଙ୍କୁ ଅନୁସରଣ କଲେ। ସେମାନଙ୍କର ସପ୍ରଶଂସ ପ୍ରତ୍ୟାଶା ବୁଝୁଥିଲେ ଶିକାରୀ। ବଡ଼ ଅପ୍ରତ୍ୟାଶିତ ଅନୁଭବ କରି ସେ ଧୀରେ ଧୀରେ ଘୋଡ଼ା ଚଳାଇ ଅଗ୍ରସର ହେଉଥିଲେ। ଅଳ୍ପ ଦୂରରେ ସେମାନେ ଭେଟିଲେ ଆଉ ଜଣେ କାଠୁରିଆକୁ। ସେ କହିଲା, ହେଇଟି ସେ ଗୁମ୍ଫା ଭିତରେ ସିଂହ ପଶିଛି। ଏଥର ସମସ୍ତେ ଗଭୀର ଉତ୍କଣ୍ଠା ଓ ଉତ୍ତେଜନା ସହକାରେ ଶିକାରୀଙ୍କୁ ଅନାଇଲେ। ଶିକାରୀ ସଙ୍ଗେ ସଙ୍ଗେ ଘୋଡ଼ା ଫେରାଇ ଥରେ ପଛକୁ ଅନାଇ କହିଲେ, ବୁଝିଲି, ସିଂହ ଏଇ ବାଟେ ଆସେ, ଏଇଠାରେ ରହେ। ଘୋଡ଼ା ଛପଟାଇ ସେ ମୁହୂର୍ତ୍ତକ ଭିତରେ ଅଦୃଶ୍ୟ ହୋଇଗଲେ। ହାଁ କରି ଅନାଇ ରହିଲେ ଅନୁସରଣକାରୀ ଜନତା। ସଂପ୍ରତି ସମାଜ-ସଂସ୍କାରକଭାବେ ଖ୍ୟାତ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଏକ ପ୍ରତିଷ୍ଠାନର କର୍ମକର୍ତ୍ତାମାନେ ଗୋଟିଏ ସଭାରେ ଭାଷଣ ଦେବା ନିମନ୍ତେ ନିମନ୍ତ୍ରଣ କରିବାକୁ ଗଲେ। ପ୍ରତିଷ୍ଠାନଟିର ଯଶ ଥିଲା। ବିଶିଷ୍ଟ ବ୍ୟକ୍ତି ପ୍ରବଳ ଆଗ୍ରହରେ ସ୍ବୀକୃତି ଦେଲେ। ସେତେବେଳେ ସେ ବ୍ୟସ୍ତ ଥିଲେ ଓ ପରେ କର୍ମକର୍ତ୍ତାଙ୍କ ସହ ପୁଣି ଦେଖାହେବାର କଥା ହେଲା। ତେବେ ତାଙ୍କ ସ୍ବୀକୃତିକୁ ଭିତ୍ତି କରି ପ୍ରଚାରପତ୍ର ମୁଦ୍ରିତ ହେବାରେ ତାଙ୍କର ତିଳେ ବି ଆପତ୍ତି ନାହିଁ ବୋଲି ସେ ଟେଲିଫୋନ୍ ଯୋଗେ ଦ୍ବିତୀୟ ଥର କଥାବାର୍ତ୍ତା ଅବସରରେ ଜଣାଇଦେଲେ। ଯେତେବେଳେ ପରବର୍ତ୍ତୀ ଥର କର୍ମକର୍ତ୍ତାମାନେ ସଭାର କାର୍ଯ୍ୟସୂଚୀ ଧରି ତାଙ୍କୁ ଭେଟିଲେ, ସେତେବେଳେ ହଠାତ୍ ତାଙ୍କର ଉତ୍ସାହ ନିଷ୍ପ୍ରଭ ହୋଇଗଲାପରି ମନେହେଲା। ତେବେ କର୍ମକର୍ତ୍ତାମାନେ ଭାବିଲେ ସେଇଟା ଅନ୍ୟ କିଛି କାରଣ ହୋଇଥିବ। କିନ୍ତୁ ସଭା ହେବାର ଅବ୍ୟବହିତ ପୂର୍ବରୁ ସେ ଜଣାଇଦେଲେ, ଦେହ ଭଲ ଲାଗୁ ନଥିବାରୁ ସେ ସଭାକୁ ଆସିପାରୁନାହାନ୍ତି। ସେ କର୍ମକର୍ତ୍ତାଙ୍କ ଭିତରେ କେଇଜଣ ଅନୁଦାର ଅଭିସନ୍ଧିତ୍ସୁ ରହିଥିଲେ। ସେମାନେ କିନ୍ତୁ ବିଶିଷ୍ଟ ବ୍ୟକ୍ତିଙ୍କର ଏ ଆଚରଣକୁ ଛତ୍ରଭଙ୍ଗ ବୋଲି ଆଖ୍ୟା ଦେଲେ। ସଭାଟି ଯୌତୁକ ପ୍ରଥା ବିରୁଦ୍ଧରେ ହେଉଥିଲା। ସଭାରେ ଉପନୀତ ଭଦ୍ରଲୋକ ଓ ମହିଳାମାନେ ନିଜ ନିଜ ପୁତ୍ରଗଣ ସକାଶେ କଦାଚ ଯୌତୁକ ଗ୍ରହଣ କରିବେ ନାହିଁ ବୋଲି ଏକ ଘୋଷଣା କରିବାର ପ୍ରସ୍ତାବ ଥିଲା। ଉକ୍ତ ବିଶିଷ୍ଟ ବ୍ୟକ୍ତିଙ୍କର ବରପାତ୍ରଯୋଗ୍ୟ ଯୁବକ ପୁତ୍ରଟିଏ ଥିଲା। ସେ ଭାରତ ସରକାରଙ୍କ ବୈଦେଶିକ ବିଭାଗରେ ଅବସ୍ଥାପିତ ହୋଇଥିଲା ଏବଂ ଯୁବକର ଜନନୀ ତାର ଯୌତୁକ ମୂଲ୍ୟ ସଦର୍ପ ନିରୂପଣ କରିସାରିଥିଲେ। ଅତଏବ ବିଶିଷ୍ଟ ବ୍ୟକ୍ତିଙ୍କର ଯୌତୁକ ରୂପୀ ସିଂହ-ଶିକାର ଆଉ ନୋହିଲା।